ମାଓ ସମସ୍ୟାକୁ ନେଇ ରାଜ୍ୟରେ ସବୁବେଳେ ମାଲକାନଗିରି ଜିଲ୍ଲା ଚର୍ଚ୍ଚାରେ ରହିଆସିଛି। ହେଲେ ନିର୍ବାଚନ ଆସିଲେ ଏହି ଚର୍ଚ୍ଚା ଆହୁରି ଦ୍ୱିଗୁଣିତ ହୋଇଯାଏ। କାରଣ ଦୁର୍ଗମ ଅଞ୍ଚଳରେ ରହୁଥିବା ସାଧାରଣ ଲୋକେ କିପରି ଭାବେ ସୁରକ୍ଷିତ ଅବସ୍ଥାରେ ଭୋଟ କେନ୍ଦ୍ରକୁ ଯିବେ ଏବଂ ସୁରକ୍ଷିତ ଅବସ୍ଥାରେ କିପରି ମତଦାନ କରିବେ, ସେ ନେଇ ପୋଲିସର ମୁଣ୍ଡବଥା ବଢ଼ିଯାଏ। ହେଲେ ଏବେ ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ନେତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇସାରିଛି। ତେବେ ଏଥର ମାଲକାନଗିରି ଜିଲ୍ଲାରେ କିପରି ରହିଛି ଭୋଟରଙ୍କ ମୁଡ୍, ଆମେ ଏବେ ଆସି ପହଞ୍ଚିଛୁ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଗୌଡ଼ଗୁଡ଼ା ପଞ୍ଚାୟତରେ। ଭାଇ, କହିବେ କି ଆପଣ ନିର୍ବାଚନରେ ଭୋଟ ଦେଲେଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ଏବେ ଫାଷ୍ଟ ଭୋଟରେ ଅଛି ତ ଏ ବର୍ଷ ଆଇଡେଣ୍ଟି କାର୍ଡ଼ ବନାଇ ସାରିଛି। ଏ ଫାଷ୍ଟ ଥର ଭୋଟ ଦେବି ଏ ବର୍ଷରେ।
ତ ଯେଉଁ ଲୋକମାନେ ଭୋଟ ଦିଅନ୍ତି ଆଗରୁ, ତାଙ୍କଠୁ ଶୁଣିଛନ୍ତି ଭୋଟ କେମିତି ଦିଆଯାଏ। ଏବେ ଆପଣ ଭୋଟ ଦେବେ ପ୍ରଥମ ଥର କରି, ତେଣୁ ଆପଣଙ୍କୁ କେମିତି ଲାଗୁଛି, ଉତ୍ସାହ କେମିତି ଲାଗୁଛି?
ଉତ୍ସାହ ତ ଭଲ ଲାଗୁଛି। ଭୋଟ ଏ ବର୍ଷ ଦେବି ବୋଲିକିନା ଖୁସିରେ ମୁଇଁ ଅଛି।
ଆମେ ବର୍ତ୍ତମାନ ରହିଛୁ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଗୌଡ଼ଗୁଡ଼ା ଗାଁରେ। ମ୍ୟାଡ଼ାମ୍, କହିବେ କି ଏଇ ଯେଉଁ ବୋରିଂର ସମସ୍ୟା କଥା ଆପଣ କହୁଥିଲେ, କେତେ ଦିନ ଧରି ଏମିତି ସମସ୍ୟା ରହିଛି ଏବଂ କ'ଣ ସବୁ ସମସ୍ୟା ରହିଛି କୁହନ୍ତୁ?
ପାଖାପାଖି 3 ବର୍ଷ ହେଲାଣି ଆଜ୍ଞା, ଏମିତି ଗୋଳିଆ ପାଣି ବାହାରୁଛି। ସକାଳେ ଆମେ ମାରିବା ମାତ୍ରେ ସନ୍ଧ୍ୟାରେ ପୁରା ଗୋଳିଆ ହେଇଯାଉଛି ପାଣି, ଯେଉଁଟାକି ପିଇକିରି ଜ୍ୱର ହେଉଛି, ଝାଡ଼ା ବାନ୍ତି ଏମିତି ହେଉଛନ୍ତି ଲୋକମାନେ।
ଆଗକୁ ଦେଖନ୍ତୁ ନିର୍ବାଚନ ରହିଛି, ଏମଏଲଏ ଇଲେକ୍ସନ୍ ରହିଛି, ଏମପି ଇଲେକ୍ସନ୍ ରହିଛି। ତେଣୁ ଏଇ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ଆପଣମାନେ ସେ ସମସ୍ୟା ଗୁଡ଼ାକ ନେତାଙ୍କ ପାଖରେ ଉପସ୍ଥାପନ କରିବେ କି, ଆଉ ସେସବୁର ସମାଧାନ ହୁଏ କି ଆଗକୁ?
ଆଗକୁ ତ ହେଲା ଭଳିଆ ଲାଗୁନି। କାହିଁକି ବୋଲେ ଆସୁଛନ୍ତି, ଭୋଟ ମାଗିବା ପାଇଁ ଆସୁଛନ୍ତି, ଆମେ ଏଇଟା କରିଦେବୁ ଏମିତି କହୁଛନ୍ତି, ମାତ୍ର ରିଆକ୍ସନ୍ କିଛି ନେଉନାହାନ୍ତି। ସବୁ ବୋରିଂ ବନେଇଦେବୁ, ରାସ୍ତା ବନେଇଦେବୁ ବୋଲି କହିଲେ ସବୁ, ହେଲେ ଏମିତି ଆମର ସମସ୍ୟା କହିଲା ବେଳେ ସବୁ ସାଇଡ଼୍ ହେଇଯାଉଛନ୍ତି।
ଯେଉଁ ଗୌଡ଼ଗୁଡ଼ା ଗାଁ ଲୋକ ଏବେ କେମିତି ଭାବୁଛନ୍ତି, କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ ଗାଁରେ କ'ଣ ସବୁ ସମସ୍ୟା ରହିଛି?
ସବୁ ତ ସମସ୍ୟା, ଏ ପାଣି ନାହିଁ, କିଛି ନାହିଁ ସାର୍। ଆହୁରି କିସ୍ କରିବୁ ଆମେ? ଏତେ ରାସ୍ତା ତ ଭଲ ନାହିଁ ଆମର ତ, ଏତେ କାକୁଡ଼ି ଦେଇକିରି ଖାଉଛୁ, ଆଉ କେଉଁଠି କେଉଁଠି ଯାଇକିରି ପାଣି ଖୋଜିକି ଆଣିକି ଖାଉଛୁ।
ଆଗକୁ ଦେଖନ୍ତୁ ଭୋଟ ରହିଛି, ଏମଏଲଏ ଇଲେକ୍ସନ୍ ଅଛି, ଏମପି ଇଲେକ୍ସନ୍ ଅଛି, କେଉଁ ଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଭୋଟ ଦେବୁ ନାହିଁ ସାର୍, ଆମକୁ ସବୁ ସମସ୍ୟା ଦୂର କରନ୍ତୁ, ସେ ଭୋଟ ଦେବୁ।
ଗୌଡ଼ଗୁଡ଼ା ପରେ ଏବେ ଆମେ ଆସି ପହଞ୍ଚିଛୁ ଏମଭି 9 ଗାଁରେ। ଏଇ ଯେଉଁ ଇଲେକ୍ସନ୍ ଆସିଲେ କେଉଁ ଭଳିଆ ପ୍ରାର୍ଥୀ ବାଛନ୍ତି ଯେଉଁ ବଙ୍ଗୀୟ ଭୋଟରମାନେ?
ଯେଉଁ ପ୍ରାର୍ଥୀ ଆମର କାମ କରନ୍ତି, ସେଇ ପ୍ରକାର ପ୍ରାର୍ଥୀଙ୍କୁ ଆମେ ବାଛିବୁ।
ବର୍ତ୍ତମାନ ଲୋକ ଚାହୁଁଛନ୍ତି କିଛି ଚେଞ୍ଜ ହଉ।
ନିର୍ବାଚନ ଆସିଲେ ନେତାମାନେ ମାଳ ମାଳ ଯୋଜନା ନେଇକି ଆମ ଗାଁରେ ଉପସ୍ଥିତ ହେଉଛନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ତାଙ୍କର ଆଉ ଦେଖା ଦର୍ଶନ ନାହିଁ। ଯେପରି ମାନେ କୁହାଯାଏ ଗୋଟିଏ କଥା, ଦୀପତଳ ଅନ୍ଧାର। ମାଲକାନଗିରି ବ୍ଲକର ମାନେ ସବୁଠୁ ପାଖବର୍ତ୍ତୀ ପଞ୍ଚାୟତ ଆମର ଗୌଡ଼ଗୁଡ଼ା ହେଇକି ଦୀର୍ଘ ମାନେ 2 ଦଶନ୍ଧି ଧରିକି ଆମ ଏ ରୋଡ଼ ଅବସ୍ଥା, ଏ 6 ମାସ ଭିତରେ ରୋଡ଼ ଉପରେ ମାନେ 4 ଜଣ ମାଆଙ୍କର ଡେଲିଭରି ହେଇଛି।
ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ 60% ଭୋଟର ହେଉଛନ୍ତି କୋୟା ସମ୍ପ୍ରଦାୟର। ଆମେ ଆଜି ଆସି ପହଞ୍ଚିଛୁ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ତମସା ଗାଁରେ। ଆପଣ କିଭଳିଆ ଦେଖୁଛନ୍ତି ଏଥର ଭୋଟକୁ, କାହାକୁ ପ୍ରାର୍ଥୀ ଭାବେ ଦେଖିବେ?
ଆମର ଯେଉଁ ଆଦିବାସୀମାନଙ୍କୁ ଗାଁରେ ଅସୁବିଧା ସୁବିଧାରେ ଆସିକି ଠିଆ ହେବ, ସେ ପାର୍ଟିକୁ ଆମେ ବାଛିବୁ, ଭୋଟ ଦେବୁ।
ଭୋଟ ହେଲା ବେଳେ ସବୁ କିଛି ଲୋକ କହୁଛନ୍ତି ଏମିତି ସେମିତି, ଆମେ କରିଦେଉଛୁ। କିଛି ହେଲା ପରେ, ଜିତିଲା ପରେ କିଏ କିଛି କହୁନାହାନ୍ତି ଆଜ୍ଞା। ଯେଉଁ ରାସ୍ତା କି ଗାଁ ଗହଳି ଯେଉଁଟା ଏବେ ସବୁ ପ୍ରେସର କରୁଛନ୍ତି ଯେ ଆମେ ଏମିତି କରିବୁ, ସେମିତି, ତୁମ ଗାଁ ପାଇଁ ଉନ୍ନତି କରିବୁ। ଭୋଟ ସରିଗଲା ପରେ କିଏ କିଛି କହୁନାହାନ୍ତି।
ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 2 ଲକ୍ଷ ଭୋଟର ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୋଟର ହେଉଛନ୍ତି ଏମିତିଆ ହାଟ ବଜାରରେ ପରିବା ବିକ୍ରି କରୁଥିବା କିମ୍ବା ବିଲରେ କାମ କରୁଥିବା ଚାଷୀ। ଇଲେକ୍ସନ ଆସିଲାଣି, ଜାଣିଛ?
ହଁ, ଜାଣିଛି।
ଜାଣିଛ? ଏଥର ଭୋଟ ଦେବ କି?
ଦେବ, ଭୋଟ ଦେବ ନା ତ କି।
କାହାକୁ ଭୋଟ ଦେବ ମନ ସ୍ଥିର କରୁଛ?
କୁଣ୍ଡା দিলে ভালো হয়, সেটা দেবো।
ଯେ ଭଲ କାମ କରବ, ରାସ୍ତାଘାଟ ପାଣି ଟଣି ସବୁ ସୁବିଧା କରବ, ତାକୁ ଭୋଟ ଦେବୁ। ହଁ, କଲୋନୀ ଘର, ଲାଟ୍ରିନ୍ ଘର ସବୁ ସୁବିଧା କରବ, ତାଙ୍କୁ ଆମେ ଭୋଟ ଦେବୁ।
ଏଇଟା କେତେ ଲେଖା ବିକିଲୁନି ମା?
10 ଟଙ୍କା।
10 ଟଙ୍କା। ଆରେ ଏ ପିଠା?
20।
20। ଭୋଟ ଦେଇଛୁ କି ନାଇଁ କହ? ଭୋଟ
ଦେବି। ଭୋଟ ଦେବି।
ଭୋଟ କାହାକୁ ଦେଇଛୁ ତୋର?
କାହାକୁ ଦେବି? ଯେ ଆମକେ ଡାବୁ ଦେଲାନି ତାକୁ ଦେବୁ।
ଆମେ ଲେମ୍ବୁ ପାଣି ବିକି ଖାଉଛୁ।
ଲେମ୍ବୁ ପାଣି କେତେ ପଇସା ଇନକମ୍ ହଉଛି ଏମିତି ଲେମ୍ବୁ ପାଣି ବିକିକି?
ହଁ। ଆମେ ବିକିଲେ ଦିନକୁ 300 400 ଆମକୁ ରହୁଛି।
ଆଉ ନିର୍ବାଚନରେ ଲୋକ ସବୁ ଏଥର ଭୋଟ ଦେବେ ବୋଲି ଭାବୁଛନ୍ତି ସବୁ?
ହଁ, ସବୁ ଲୋକ ଦେବେ।
ନିର୍ବାଚନ ଆସିଲାଣି, ଜାଣିଛନ୍ତି ତ?
ଆସୁଛି ଯେ ଆମର ଗୋଟେ ଅସୁବିଧାରେ ପଡ଼ିଯାଇଛୁ।
କ'ଣ ହେଇଛି ଅସୁବିଧା?
ମାଲକାନଗିରି ବନ୍ଧଉଡ଼ା ବାସନ୍ତୀ ଲଜିଂ ପଶୁପନି ପଶୁକାନି ଗୋଟେ ଲାଇନ୍ ଅଛି। ନୂଆ ହିଡ଼ ଟେକୁଛନ୍ତି, ଏ ଲାଇନ୍ଟା ଉଠାଇବା ପାଇଁ କହୁଛନ୍ତି। ଘର ଜାଗା ଭାଙ୍ଗିଦେବା।
ଆପଣ ଘର ସେଠି ଭାଙ୍ଗି ଯାଉଛି?
ଭାଙ୍ଗି ଯାଉଛି।
କାହାକୁ ଜଣେଇଲେଣି ଆପଣ ଦୁଃଖ?
କେତେ ML ସରିଲା, କେତେ କ'ଣ ସରିଲା, କି କେହି କାନରେ ମାନୁନାହାନ୍ତି।
ଦାଦା, ଭୋଟ ଆସିଲାଣି, ଜାଣିଛ କି ନାହିଁ?
ଆଜ୍ଞା।
ଭୋଟ ଆସିଲାଣି?
ହଁ, ଜାଣିଛି।
ଏଥର ଭୋଟ ଦେବେ?
ଦେବି।
ଯିଏ କାମ କରିବ ତାକୁ ଭୋଟ ଦେବେ?
ବାସ୍।
ଯିଏ କାମ ଭଲ କରିବେ ତାଙ୍କୁ ଦେବେ।
ଆମେ ଆଜ୍ଞା କାହାକୁ ଦେବି କୁହନ୍ତୁ? ଆମର ଯେଉଁ ରାସ୍ତାଘାଟ କଥା ଯିଏ ବୁଝିବ ତାକୁ ତ ଦେବି ନା। ହେଲେ ଆମର ରାସ୍ତାଘାଟ କାମ ତ କିଛି ହେଇନାହିଁ।
ଯିଏ ଦେଶକୁ ମାନେ ଆମ ଗାଁ ଯାହା ଗହଳି ଅଛି, ରାସ୍ତାଘାଟ ଯେତେ ଯାହା ଅଛି ଭଲ କରିବେ, ଦେଶ ଉନ୍ନତି କରିବେ, ତାଙ୍କୁ ଭୋଟ ଦେବୁ ଆମେ।
ନେତାମାନଙ୍କୁ ଭୋଟ ଦେଲା ପରେ ଆପଣ ଅଞ୍ଚଳରେ କିଛି କାମ ହେଉଛି ବୋଲି ଭାବୁଛନ୍ତି?
ସେମିତି କିଛି କାମ ହେଇନି। ଯେହେତୁ ଆମ ଏଠିରୁ ମାଲକାନଗିରି ଆମ ଗାଁ ହେଉଛି 9 ନମ୍ବର ଗୋରୁଗୁଡ଼ା ପଞ୍ଚାୟତ, ଏଠିରୁ 5 କିଲୋମିଟର ଦୂର। ଆପଣ ଟିକେ ବାଟ ଟିକେ ଦେଖିବେ କେମିତି ଅଛନ୍ତି ଆମ ବାଟଟା। ସେ ମଶାଣି ବାଟ ବୋଲି ବହୁତ ଖରାପ। ସ୍ୱାଭିମାନ ଅଞ୍ଚଳ ଆଠୁ ଭଲ ବାଟ ଅଛି।
ଭୋଟ ଆସିଲେ ଏମାନେ ଭୋଟ ଦେଉଛନ୍ତି ସତ, ତେବେ କିଛିଟା ଅଞ୍ଚଳରେ କେବେ ତ ବିକାଶ ହେଉଛି, ପୁଣି କେବେ ବିକାଶ ଧାରାରୁ ବହୁ ଦୂରରେ ରହିଯାଉଛନ୍ତି ଏମାନଙ୍କ ଭଳିଆ ଗରିବ ଜନତା। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।